ନେପାଳ, ଫ୍ରାନ୍ସ ପରେ ଏବେ ଲଣ୍ଡନ ଜଳିଲା ବିରୁଦ୍ଧର ନିଆଁ। ରବିବାର ବ୍ରିଟେନ ଦେଖୁଛି ଇତିହାସର ସବୁଠୁ ବଡ଼ ପ୍ରତିବାଦ। ପ୍ରବାସୀଙ୍କ ବିରୋଧ କରି ଲଣ୍ଡନରେ ବିରାଟ ପ୍ରତିବାଦ ହେଉଛି, ଯେଉଁଥିରେ 1 ଲକ୍ଷରୁ ଅଧିକ ଲୋକେ ସଡ଼କକୁ ଓହ୍ଲାଇ ଆସିଥିବା ଆକଳନ କରାଯାଉଛି। ୟୁନାଇଟ୍ ଦ କିଙ୍ଗଡମ୍ ରାଲି ନାଁରେ ଲକ୍ଷାଧିକ ଲୋକେ ଏକଜୁଟ ହୋଇଛନ୍ତି। ଆଉ ବିରୋଧ ବିକ୍ଷୋଭ ପ୍ରଦର୍ଶନ ବେଳେ ପୁଲିସ ଲୋକଙ୍କ ରୋଷର ଶିକାର ହୋଇଛି। ଲଣ୍ଡନରେ ହେଉଥିବା ବିରୋଧ ପ୍ରଦର୍ଶନର ନେତୃତ୍ୱ ନେଉଛନ୍ତି ଟିମ୍ ରବିନସନ୍। ଏହାକୁ ବ୍ରିଟେନ ଇତିହାସର ସବୁଠୁ ବଡ଼ ରାଜନୈତିକ ପ୍ରଦର୍ଶନ ବୋଲି କୁହାଯାଉଛି। ବାକ୍ ସ୍ୱାଧୀନତା ପ୍ରତି ସରକାରଙ୍କ ଆଭିମୁଖ୍ୟ, ପ୍ରବାସୀ ଓ ଜନଗଣନା ଭଳି ପ୍ରସଙ୍ଗକୁ ନେଇ ଲଣ୍ଡନରେ ଲୋକେ ଏକାଠି ହୋଇଛନ୍ତି। ବିରାଟ ପ୍ରତିବାଦରେ ସାମିଲ ହୋଇଥିବା ଲୋକ କହିଛନ୍ତି, ସରକାର ସେମାନଙ୍କୁ ଉପେକ୍ଷା କରୁଛନ୍ତି। ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ଆନ୍ଦୋଳନର ନେତୃତ୍ୱ ନେଇଥିବା ଟମି ରବିନସନଙ୍କ ସହ କଥା ହୋଇଛନ୍ତି ଏଲନ୍ ମସ୍କ। କହିଛନ୍ତି, ହିଂସା ତୁମ ପାଖକୁ ଆସୁଛି, ଲଢ଼ ନଚେତ ମର। ଏପରିକି ଏଲନ୍ ମସ୍କ ବ୍ରିଟେନ ସଂସଦ ଭଙ୍ଗ କରିବାକୁ ଦାବି କରିଛନ୍ତି। କହିଛନ୍ତି, ସରକାର ବଦଳାଇବାକୁ ପଡ଼ିବ। ଲକ୍ଷାଧିକ ଲୋକଙ୍କ ପ୍ରତିବାଦ ବେଳେ ଅନେକ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ପୋଲିସକୁ ବିଧା ଗୋଇଠା ମାରିବା ସହ ପାଣି ବୋତଲ ଫିଙ୍ଗିଛନ୍ତି ଆନ୍ଦୋଳନକାରୀ। ଏଥିରେ ପ୍ରାୟ 26 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ବୋଲି ସୂଚନା ମିଳୁଛି। ପୋଲିସ 20ରୁ ଅଧିକ ଲୋକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଟମି ରବିନସନଙ୍କ ନେତୃତ୍ୱରେ ବ୍ରିଟେନରେ ପ୍ରବାସୀ ରହୁଥିବା ହୋଟେଲ ଆଗରୁ ଏ ପ୍ରତିବାଦ ଆରମ୍ଭ ହୋଇଥିଲା, ଯେଉଁଥିରେ 5000 ଲୋକେ ସାମିଲ ହେବେ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଲକ୍ଷରୁ ଅଧିକ ପ୍ରଦର୍ଶନକାରୀ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। Bureau report, Dinalipi live. Elon Musk ମଜା ଟିକେ ରହିଛି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।